ବିଶିଷ୍ଟ ଅଭିନେତା ଉତ୍ତମ ମହାନ୍ତିଙ୍କ ପରଲୋକ ଘଟିଛି। ଦିଲ୍ଲୀସ୍ଥିତ ମେଦାନ୍ତ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଗୁରୁବାର ରାତିରେ ତାଙ୍କର ପରଲୋକ ଘଟିଛି। କିଛି ଦିନ ହେଲା ସେ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ। ସେ 66 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ବାବୁସାନ ଫିଲ୍ମସର ନୂଆ ସିନେମା ବୋଉ ବୁଟୁ ଭୂତର ସୁଟିଂ ଚାଲିଥିବା ବେଳେ ଉତ୍ତମ ମହାନ୍ତି ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ଭୁବନେଶ୍ୱରସ୍ଥିତ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେ ଆଇସିୟୁରେ ରହି ଚିକିତ୍ସିତ ହେଉଥିଲେ। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅତି ଗୁରୁତର ଥିବାରୁ ତାଙ୍କୁ କିଛିଦିନ ପୂର୍ବରୁ ଏୟାର ଆମ୍ବୁଲାନ୍ସରେ ସ୍ଥାନାନ୍ତରିତ କରାଯାଇଥିଲା। ବିଶିଷ୍ଟ ଅଭିନେତା ଉତ୍ତମ ମହାନ୍ତିଙ୍କ ପରଲୋକରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଭୀର ଶୋକ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉତ୍ତମ ମହାନ୍ତିଙ୍କ ପୁଅ ତଥା ଅଭିନେତା ବାବୁସାନଙ୍କ ସହିତ କଥା ହୋଇ ସମବେଦନା ଜଣାଇଛନ୍ତି। କହିଛନ୍ତି, ସ୍ୱର୍ଗତ ଅଭିନେତାଙ୍କ ସହିତ ଅତ୍ୟନ୍ତ ତାଙ୍କର ଭଲ ସମ୍ପର୍କ ଥିଲା ଏବଂ ତାଙ୍କ ଅନେକ ସିନେମା ତାଙ୍କୁ ଭଲ ଲାଗିଥିଲା। ତାଙ୍କ ମରଶରୀର ଦିଲ୍ଲୀରୁ ଭୁବନେଶ୍ୱର ଆସିବା ଦିଗରେ ସମସ୍ତ ସହଯୋଗ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି ମୁଖ୍ୟମନ୍ତ୍ରୀ ବାବୁସାନଙ୍କୁ କହିଛନ୍ତି। ସାଇବର ଠକାମିର ଶିକାର ହେଲେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ। ଜଣେ ଦୁର୍ବୃତ୍ତ ନିଜକୁ ଇଡି ଅଫିସର କହି ଫୋନ୍ କରିଥିଲେ। କୁଳପତିଙ୍କ ନାମରେ ଇଡିରେ ମାମଲା ରହିଥିବା ନେଇ ଜଣାଇବା ସହିତ କାନାରା ବ୍ୟାଙ୍କରେ ରହିଥିବା ଆକାଉଣ୍ଟରେ ବେଆଇନ ଭାବେ କୋଟି କୋଟି ଟଙ୍କା ଜମା ହୋଇଥିବା କହିଥିଲେ। ମାମଲାର ରଫାଦଫା ନେଇ 14 ଲକ୍ଷ ଟଙ୍କା ମାଗିବା ପରେ କୁଳପତି ଦୁର୍ବୃତ୍ତଙ୍କ ଆକାଉଣ୍ଟକୁ 14 ଲକ୍ଷ ଟଙ୍କା ପଠାଇଥିଲେ। ଏହାପରେ କୁଳପତି ସାଇବର ଅପରାଧର ଶିକାର ହେବା ନେଇ ଜାଣିବା ପରେ ସାଇବର ଥାନାରେ ଅଭିଯୋଗ କରିଛନ୍ତି। ଉତ୍ତରପ୍ରଦେଶର ପ୍ରୟାଗରାଜରେ ଆୟୋଜିତ ହୋଇଥିବା ମହାକୁମ୍ଭ ମେଳାରେ 45 ଦିନ ଧରି ରେକର୍ଡ ସଂଖ୍ୟକ ବେପାର ହୋଇଥିବା କୁହାଯାଉଛି। ଏକ ରିପୋର୍ଟ ଅନୁସାରେ 4 ଲକ୍ଷ କୋଟି ଟଙ୍କାରୁ ଅଧିକ ବେପାର ହୋଇଛି। ମହାକୁମ୍ଭର 45 ଦିନ ଭିତରେ 65 କୋଟିରୁ ଅଧିକ ଭକ୍ତ ଆସି ପ୍ରୟାଗରାଜରେ ବୁଡ଼ ପକାଇଛନ୍ତି। ଭକ୍ତଙ୍କ ସଂଖ୍ୟା ଆଶାଠାରୁ ଅଧିକ ଥିବା ରିପୋର୍ଟରେ ପ୍ରକାଶ ପାଇଛି। ପୋଲାଭରମକୁ ନେଇ ମିଳିତ କ୍ରିୟାନୁଷ୍ଠାନ କମିଟି ଆଜି କରିବ ଗଣସଂଗ୍ରାମ। ମିଳିତ କ୍ରିୟାନୁଷ୍ଠାନ କମିଟିର କହିବା କଥା, ପ୍ରକଳ୍ପ ହେଲେ ଲାଭବାନ ହେବ ଆନ୍ଧ୍ର, ଆଉ ଓଡ଼ିଶା କ୍ଷତି ସହିବ। ପ୍ରକଳ୍ପ ଦ୍ୱାରା ପ୍ରଭାବିତ ହେବାକୁ ଥିବା ଛତିଶଗଡ଼, ତେଲେଙ୍ଗାନା ଓ ଓଡ଼ିଶାର ବହୁ ସାମାଜିକ ସଂଗଠନ ପକ୍ଷରୁ ଆଜି ବିରୋଧୀ ସମାବେଶ କରିବାକୁ ଘୋଷଣା କରାଯାଇଛି। ଜାତୀୟ ମାନ୍ୟତା ଦେଇ ପ୍ରକଳ୍ପ ଲାଗି କେନ୍ଦ୍ର ସରକାର 15,000 କୋଟି ଟଙ୍କା ଅନୁଦାନ ଦେଇଛନ୍ତି। ସଫଳତାର ସହ ମହାକୁମ୍ଭ ସମାପ୍ତ ହୋଇଛି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରୟାଗରାଜରେ ପହଞ୍ଚି ସଫେଇ କର୍ମଚାରୀଙ୍କୁ ପ୍ରଶଂସା କରିଛନ୍ତି। ତାଙ୍କ ପାଇଁ 10,000 ଟଙ୍କା ଅତିରିକ୍ତ ବୋନସ୍ ମଧ୍ୟ ଘୋଷଣା କରିଛନ୍ତି। ଏହା ବ୍ୟତୀତ ଯୋଗୀ କହିଛନ୍ତି ଯେ ସର୍ବନିମ୍ନ ମାସିକ ଦରମା 16,000 ଟଙ୍କା କରାଯାଇଛି। ଯୋଗୀ କହିଛନ୍ତି, ସଫେଇ କର୍ମଚାରୀମାନେ ଆୟୁଷ୍ମାନ ଯୋଜନା ସହିତ ସଂଯୁକ୍ତ ହେବେ, ଯାହାଦ୍ୱାରା 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ଯୋଗାଇ ଦିଆଯିବ। ଆଇସିସି ଚାମ୍ପିୟନ୍ସ ଟ୍ରଫି 2025ରେ ପାକିସ୍ତାନ ବାଂଲାଦେଶ ଚାମ୍ପିୟନ୍ସ ଟ୍ରଫି ମ୍ୟାଚ୍ ବାତିଲ ହୋଇଯାଇଛି। ଉଭୟ ବାଂଲାଦେଶ ଓ ପାକିସ୍ତାନ ରନ୍ ରେଟ୍ରେ ପଛୁଆ ରହିଥିବାରୁ ଆଗକୁ କ୍ୱାଲିଫାଇ କରିପାରିନାହାନ୍ତି। ସେପଟେ ଗ୍ରୁପ୍ ବିରେ ଆଫଗାନିସ୍ତାନ ସହ ଅଷ୍ଟ୍ରେଲିଆର ଆଜି ଲଢ଼େଇ ହେବ। ଯେଉଁ ଟିମ୍ ଜିତିବ, ସେହି ଟିମ୍ ଆଗକୁ କ୍ୱାଲିଫାଇ କରିବ।